ହାଇ ହେଇଟି ମ୍ୟାଡ଼ାମ, ଆ ତମର ସିଏ କ'ଣ ଗାଣ୍ଡି ଆଉ ଗାଣ୍ଡି ଅବସ୍ଥା ହେଇକି ଅଛି? ହା, କି କଥା ଏଗୁଡ଼ାକ! ସିଏ ଶଳା ଆଉ ଗାଣ୍ଡି ଅବସ୍ଥା ହେଇକି ନାହିଁ, ସିଏ ପୁରାପୁରି ଆନ୍ଧ୍ରା ଟ୍ରକ୍ ପଛ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
मजा नहीं आ रहा है।
ତୁମକୁ ମଜା ଆସୁ ନ ଆସୁ, କିନ୍ତୁ ମୁଁ ବହୁତ ଏନ୍ଜୟ କରିଛି। ହଁ, ହେଇ ଦେଖିଲ କେଡ଼େ ସୁନ୍ଦର ଗାଣ୍ଡି, ଆ ଅଙ୍ଗି ଭଙ୍ଗି ଡ୍ୟାନ୍ସ, ଓହୋ! ଆରେ ମୁଁ ଏନ୍ଜୟ କରିବିନି ତା କିଏ ଏନ୍ଜୟ କରିବ?
ये बाबूराव का स्टाइल है, तू ले।
ହେଇଟି ମ୍ୟାଡ଼ାମ, ତମ ହଲେଇବା ଷ୍ଟାଇଲଟା ଓହ ବହୁତ ବଢ଼ିଆ। ଆଉ ସତ କହୁଛି ମ୍ୟାଡ଼ାମ, ତମ କଖାରୁ ଠାରୁ ତମ ପଇଡ଼ଟା ବହୁତ ସୁନ୍ଦର। ହଁ।
ବାଳ ନା, ବାଳ ନା।
गजब बेइज्जती है।
हम मालूम है तेरे बाप को मत सिखा।
ତମେ ହେଇଛ ଏତେ ସୁନ୍ଦର, ତମେ ହେଇଛ ଏତେ ସୁନ୍ଦର, ବାଗେଇ ସାଗେଇ ବାଟ ଚାଲୁଥିବ, ବାଗେଇ ସାଗେଇ ବାଟ ଚାଲୁଥିବ।
ଆରେ ମ୍ୟାଡ଼ାମ, ତୁମେ ତ ବହୁତ ସୁନ୍ଦର, ହଁ, କିନ୍ତୁ ତୁମଠୁ ଆହୁରି ସୁନ୍ଦର ତୁମର ଦିଟା ପଇଡ଼।
ବାଳ ନା।
ଶଳା ସବୁ କୋଉଠୁ ଆଇଛ ବେ? ହଁ, କୋଉଠୁ ଆଇଛ ବା ଶଳା? ତୁମେ ମାନେ ଆମ ଟୋକାମାନଙ୍କୁ କ'ଣ ଭାବିଛ କି? ହଁ, ଏମିତି ପଛ କଖାରୁ ଆଉ ଆଗ ପଇଡ଼ ଦେଖେଇ ଦେଲେ ଆମ ଟୋକାମାନଙ୍କର ବୋହିଯିବ? ନା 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 ନା, ଚାନ୍ସ ନାହିଁ। ଶଳା ଆମ ଟୋକାମାନଙ୍କର ବହୁତ ଷ୍ଟ୍ରଙ୍ଗ। ହଁ।
जोश और तंदुरुस्ती भरी जिंदगी का तजुर्बा हमसे पूछिए। जापानी कैप्सूल इस उम्र में भी काम करता है।
ଶଳା ମୋର ବି ବହୁତ ଷ୍ଟ୍ରଙ୍ଗ। ଆଉ ସତ କହିବି ମ୍ୟାଡ଼ାମ, ତମ ପଇଡ଼ ନା ବହୁତ ସୁନ୍ଦର। ହଁ, ଆଉ ତୁମ କଖାରୁ ଚଳିବ, ଚଳେଇ ଦବା। ହଁ।
ये बड़ी अच्छी बात कही आप।
ବାଳ ନା।